ବନ୍ଧାକୋବି ସହିତ ଆମେ ସମସ୍ତେ ପରିଚିତ। ଆପଣ ଜାଣନ୍ତି, ଉଭୟ ଖାଦ୍ୟ ଓ ଔଷଧ ଭାବରେ ଏହାକୁ ବ୍ୟବହାର କରାଯାଏ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହାକୁ ମୁଣ୍ଡବଥା, ଅନିଦ୍ରା, କ୍ଷତରୁ ରକ୍ତ ପ୍ରବାହ ବନ୍ଦ କରିବା ଆଦି ନାନା କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶୀଘ୍ର ବାର୍ଦ୍ଧକ୍ୟ ନ ଆସିବାରେ ସାହାଯ୍ୟ କରିଥାଏ। ବନ୍ଧାକୋବିରେ ଥିବା ତନ୍ତୁଜାତୀୟ ଖାଦ୍ୟ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ଏହା ରକ୍ତକୋଷରେ ଥିବା ଚର୍ବି ଓ କୋଲେଷ୍ଟ୍ରଲକୁ ରକ୍ଷା କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିବାରେ ପ୍ରତିରୋଧ କରେ। ମଧୁମେହ ରୋଗୀଙ୍କ ପାଇଁ ଉପଯୋଗୀ। ରକ୍ତହୀନତା ରୋଗୀଙ୍କ ପାଇଁ ଏହାର କଅଁଳିଆ ପତ୍ର ଅତ୍ୟନ୍ତ ମୂଲ୍ୟବାନ। ଏଥିରେ ଥିବା ଟାଟାନିକ୍ ଏସିଡ୍ ମଧୁମେହ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ନିଜକୁ ପତଳା, ସୁନ୍ଦର ଓ ଫିଟ୍ ରଖିବାକୁ ଚାହୁଁଥିଲେ ବନ୍ଧାକୋବି ସାଲାଡ୍ ଖାଆନ୍ତୁ। ବନ୍ଧାକୋବିର ରସ ପାନ କଲେ ପାକସ୍ଥଳୀ ଜନିତ ସମସ୍ୟା ଦୂର ହୁଏ। କମ୍ କ୍ୟାଲୋରିଯୁକ୍ତ ବନ୍ଧାକୋବିରୁ vitamin A, B2, B6, C, D, potassium, magnesium, zinc, iron, manganese ମିଳେ। ଏଥିରେ ଥିବା ଏମିନୋ ଏସିଡ୍ ମାଂସପେଶୀର ଯନ୍ତ୍ରଣା ଭଲ କରେ, କ୍ଷତ ଜଲ୍ଦି ଶୁଖାଏ। ଏଥିରେ ଥିବା ଲାକ୍ଟିକ୍ ଏସିଡ୍ ମାଂସପେଶୀ ମଜବୁତ ରଖେ, ଆଖିକୁ ସୁସ୍ଥ ରଖେ, ମୋତିଆବିନ୍ଦୁ ଭଲ କରେ, ସ୍ମରଣ ଶକ୍ତି ବୃଦ୍ଧି କରେ। ବନ୍ଧାକୋବି କର୍କଟ ପ୍ରତିରୋଧକ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ବନ୍ଧାକୋବିର କଅଁଳିଆ ପତ୍ର ରସ ବ୍ରଣ ସମସ୍ୟା ଦୂର କରେ। ଗାଜର ଓ ବନ୍ଧାକୋବି ରସ କେଶ ମୂଳରେ ଲଗାଇଲେ କେଶ ଗହଳ ହୁଏ, ରୁପି ସମସ୍ୟା ଦୂର ହୁଏ। ଉପକାର ପାଇବା ପାଇଁ ଅବା ଅନେକ ଔଷଧୀୟ ଗୁଣରେ ଭରପୁର ବୋଲି ଅଧିକ ସେବନ ମଧ୍ୟ କରନ୍ତୁ ନାହିଁ। ଆବଶ୍ୟକତା ଅନୁଯାୟୀ ଖାଦ୍ୟରେ ଗ୍ରହଣ କରନ୍ତୁ। ଏଭଳି ଚୁଟକିରେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଘରୋଇ ଉପଚାର ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Till then, stay healthy, stay happy.